ମହାବାତ୍ୟାର ସ୍ମୃତିରେ 2000 ମସିହା ଠାରୁ ଆଜିର ଦିବସକୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବରେ ପାଳନ କରାଯାଉଛି। ଖାଲି ଓଡ଼ିଶାର ରାଜଧାନୀରେ ନୁହଁ, ସମସ୍ତ ଜିଲ୍ଲାରେ ଏହି ଦିବସକୁ ସୁଚାରୁ ରୂପରେ ପାଳନ କରାଯାଉଛି। 1999 ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା, ଭୟାବହ ଭାବେ ଧନଜୀବନକୁ ନଷ୍ଟ କରିଥିଲା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଏକ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତାକୁ ଉପଲବ୍ଧି କରି ଏହି ଦିବସକୁ ପାଳନ କରାଯାଉଛି 2002 ମସିହା ଠାରୁ National Day for Disaster Reduction ଭାବରେ। ଭାରତ ସରକାରଙ୍କ ଦ୍ୱାରା ସେଥିପାଇଁ ବିଧିବଦ୍ଧ ଘୋଷଣା ମଧ୍ୟ କରାଯାଇଛି। ଆମେ ସମସ୍ତେ ଜାଣିଛୁ, ଓଡ଼ିଶା ଗୋଟିଏ ବିପର୍ଯ୍ୟୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛି। ବନ୍ୟା, ବାତ୍ୟା, ମରୁଡ଼ି ଓଡ଼ିଶାର ଚିର ସହଚର ଭାବେ ପରିଗଣିତ ହୋଇଆସିଛି ଏବଂ ତତ୍ସହିତ ସୁନାମି, ଆର୍ଥକ୍ୱେକ୍, ହିଟ୍ୱେଭ୍ ଆମର ବିପର୍ଯ୍ୟୟ ପ୍ରବଣତାକୁ ମଧ୍ୟ ବୃଦ୍ଧି କରିଛି। 480 କିଲୋମିଟର ସୁଦୀର୍ଘ ବେଳାଭୂମି ଶତକଡ଼ା 35 ଭାଗ ବାତ୍ୟାକୁ ପୂର୍ବ ତଟରେ ସାମ୍ନା କରିଥାଏ ଏବଂ ଓଡ଼ିଶା ସରକାର ଡ୍ରାଉନିଂ, ସାପ କାମୁଡ଼ିବା ଆଦିକୁ ମାଇନର ବିପର୍ଯ୍ୟୟ ଆକାରରେ ଘୋଷଣା କରି ଲୋକମାନଙ୍କୁ ସହାୟତା ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ 18 ବର୍ଷର ଯେଉଁ ଆମର ସମୃଦ୍ଧି ବୃଦ୍ଧି ପାଇଛି, ତନ୍ମଧ୍ୟରୁ ଏଗୁଡ଼ିକ ବିଷୟରେ କୁହାଯାଇପାରେ। ଆମେ ଜାଣିଛୁ, ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଓଡ଼ିଶା ବିପର୍ଯ୍ୟୟ କର୍ତ୍ତୃପକ୍ଷ ତଥା OSDMAକୁ ଗଠନ କରାଯାଇଛି। ଆମ ରାଜ୍ୟରେ 20 ଗୋଟି ଓଡ୍ରାଫ ୟୁନିଟ୍ କାମ କରୁଅଛି। 335 ଗୋଟି ଫାୟାର ୟୁନିଟ୍ ମଧ୍ୟ ଓଡ଼ିଶାରେ କାମ କରୁଛି, ଯାହା ପାଖରେ ଅତ୍ୟାଧୁନିକ ଜ୍ଞାନକୌଶଳର ରହିଛି। ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ ସେଣ୍ଟର ଏବଂ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟର କାମ କରୁଛି। 879ଟି ଆମର ମଲ୍ଟିପର୍ପଜ ସେଣ୍ଟର ଲୋକମାନଙ୍କୁ ବିଭିନ୍ନ ସମୟରେ ସହାୟକ ହୋଇ ଆସୁଛି। ଓଡ଼ିଶାରେ ବହୁ ପରିମାଣର ସାଲାଇନ୍ ରିଭାରାଇନ୍ ଏମ୍ବାଙ୍କମେଣ୍ଟ ଗୁଡ଼ିକ କରାଯାଇଛି। ତା ଛଡ଼ା କମ୍ୟୁନିକେସନର ବ୍ୟବସ୍ଥା କରିବା ପାଇଁ satellite phone, DMR radio, VHF ମାନ ଯୋଗାଇ ଦିଆଯାଇଛି। ସମୁଦ୍ର ଭିତରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଯାଆନ୍ତି, ତାଙ୍କର ସୁରକ୍ଷା ପାଇଁ ଡିଷ୍ଟ୍ରେସ୍ ଆଲର୍ଟ ଟ୍ରାନ୍ସମିଟର ମାନ ଦିଆଯାଇଛି। ଆମ ଓଡ଼ିଶାରେ ଗୋପାଳପୁର ଏବଂ ପାରାଦୀପ ଠାରେ ଡୋପଲର ରେଡ଼ିଓ ରାଡାର କାର୍ଯ୍ୟକ୍ଷମ ଅଛି ଏବଂ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ମାଧ୍ୟମରେ 17,000 ଘର ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଇଛି, ଯେଉଁଟାକି ଆମର ଡିଜାଷ୍ଟର ରେଜିଲିଏନ୍ସକୁ ବଢ଼ାଇଛି। ତା ଛଡ଼ା ଆଗାମୀ ଦିନରେ ଆମର ପୁରୀ ସମୁଦ୍ର କୂଳରେ ମଧ୍ୟ, ପୁରୀ ସମୁଦ୍ର ତଟରେ ଆମର 3000 ମଧ୍ୟ ଏଭଳି ଡିଜାଷ୍ଟର ରେଜିଲିଏଣ୍ଟ ଘର ତିଆରି ହେବାକୁ ଯାଉଛି। ଏବଂ ବିଜୁ ପକ୍କା ଘର ଏବଂ ବିଭିନ୍ନ ହାଉସିଂ ସ୍କିମ୍ ମାନଙ୍କ ମଧ୍ୟରେ ଗତ 18 ବର୍ଷ ଧରି ଯେତେ ସବୁ ପକ୍କା ଘର ଗୁଡ଼ିକ ହେଇଛି, ଲୋକମାନଙ୍କୁ ଏଗୁଡ଼ିକ ସୁରକ୍ଷା ଯୋଗାଇ ଦିଆଆସୁଛି। OSDMରେ ଗୋଟେ ଡ୍ରାଉଟ୍ ମନିଟରିଂ ସେଲ୍ କାମ କରୁଅଛି ଏବଂ ଆଗାମୀ ଦିନମାନଙ୍କ ମଧ୍ୟରେ ଅଟୋମେଟିକ୍ ରେନ୍ ଗେଜେସ୍ ଏବଂ ଅଟୋମେଟିକ୍ ୱେଦର ଷ୍ଟେସନ ସବୁ ପଞ୍ଚାୟତ ଲେଭେଲରେ ଗୋଟେ କାର୍ଯ୍ୟକ୍ଷମ ହେବ ଏବଂ ଜିଲ୍ଲା, ରାଜ୍ୟ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରିଥାନ୍ତି।
ଯାଇସାରିଲା ପରେ ଦେଖା ହେଇଯିବ।
ତା ଛଡ଼ା ଏ ବର୍ଷ ଆମେ Regional Integrated Multi Hazard System for Asia and Pacific, ଯାହାର ହେଡ଼କ୍ୱାର୍ଟର କି ବ୍ୟାଙ୍କକରେ ଅଛି ଏବଂ 48ଟି ଯେଉଁ ରାଷ୍ଟ୍ର ସହିତ ସେମାନେ କାମ କରୁଛନ୍ତି, ତା ସହିତ ଆମର ମଧ୍ୟ MOU ହେଇଛି, କାମ ମଧ୍ୟ କରୁଛୁ।
ଅଧଘଣ୍ଟା ଅଧଘଣ୍ଟା। କୋଉ କାଠ କହିଲୁ? କାଜୁ କାଠ।
ଏବଂ ଲାଇଟନିଂରୁ ସୁରକ୍ଷା ଦେବା ପାଇଁ ଆମେ USରେ ଗୋଟେ କମ୍ପାନୀ ଆର୍ଥ ନେଟୱାର୍କ, ତା ସହିତ ମଧ୍ୟ ଆମେ କାମ କରୁଛୁ। ଏବଂ ଆମର ଯେତେ ସାଇକ୍ଲୋନ୍ ସେଣ୍ଟର ଅଛି, ସେଇଗୁଡ଼ିକରେ ମଧ୍ୟ ଲାଇଟନିଂ ଆରେଷ୍ଟର ମଧ୍ୟ ଲାଗିବାକୁ ଯାଉଛି।
କିଛି କିଛି ଦରକାର ନାହିଁ।
ଏବଂ କ୍ୟାପାସିଟି ବିଲ୍ଡିଂ କରିବା ପାଇଁ ଆମେ ବହୁତ କିଛି କାମ କରିଛୁ।
ଆରେ ସେ ଖରାପ ଏଥର।
ଆମର ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ଫ୍ୟାମିଲିଆରାଇଜେସନ ଏକ୍ସରସାଇଜ କରାଯାଏ, ଯେଉଁଥିରେ କି ଓଡ୍ରାଫ, NDRF ସେମାନେ କାମ କରନ୍ତି।
ହୁଁ।
ଜୁନ୍ 19 ତାରିଖରେ ଆମେ ସାରା ରାଜ୍ୟରେ ମକ୍ ଡ୍ରିଲ୍ ମାନ କରିଥାଉ। ତା ଛଡ଼ା ଆପଦା ମିତ୍ର ନାମକ ଭଲ୍ୟୁଣ୍ଟିୟରର ବାହିନୀ ଆମେ ଗଠନ କରିଛୁ ଏବଂ ସେଲ୍ଟର ଲେଭେଲରେ ଯେଉଁ ଟାସ୍କ ଫୋର୍ସ ଅଛି, 50 ଜଣ ଲୋକମାନଙ୍କୁ ବିଭିନ୍ନ ସହାୟତା ଯୋଗାଇଥାନ୍ତି। ତା ଛଡ଼ା NGO ଏବଂ ସିଭିଲ ସୋସାଇଟିର କୋଅର୍ଡିନେସନ ଆମର ବଜାୟ ରହିଛି। ବିଗତ ଦିନରେ ଆମର ଗଜପତିରେ ଯେଉଁ ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା ଏବଂ କନ୍ଧମାଳରେ ଯେଉଁ ବାତ୍ୟା ଏବଂ ବନ୍ୟା, ତା ସହିତ ଯେଉଁ ମାଟି ଅତଡ଼ା ଯେଉଁ ଖସିବା ଯୋଗୁଁ ଯାହା କିଛି ପରିସ୍ଥିତି ହେଲା, ତାର ବହୁତ ଶୀଘ୍ର ରିଷ୍ଟୋରେସନ କାମରେ ଆମର ଓଡ୍ରାଫ ବାହିନୀ, NDRF, fire services, Odisha Forest Development Corporation, ତା ଛଡ଼ା ହେଲ୍ଥ ଡିପାର୍ଟମେଣ୍ଟ, ଭେଟନାରୀ ଡିପାର୍ଟମେଣ୍ଟ, Drinking water department, rural development, PWD, energy ଏବଂ ସିଭିଲ୍ ସପ୍ଲାଇ ଗୋଟିଏ ବହୁତ ଅଳ୍ପ ସମୟ ଭିତରେ ସମସ୍ତ ରିଷ୍ଟୋରେସନ୍ କାମ କରିଥିଲେ ଏବଂ ଏହିସବୁ କାର୍ଯ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କରାଯାଉଥିଲା ଏବଂ ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରାୟ 1300 କୋଟିରୁ ଅଧିକ ଟଙ୍କା ଦିଆଯାଇ ସାରିଛି। ଏବଂ ପ୍ରଥମ ଥର ପାଇଁ ଆମେ ଏତେ ବଡ଼ ଆକାର ରାଶିକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆମେ ପ୍ରଦାନ କରିବୁ। ଖାଲି ଓଡ଼ିଶାର ଯଦି ସାମର୍ଥ୍ୟ ବଢ଼ିଛି ଏବଂ ସେଥିପାଇଁ ଲୋକମାନେ ସେଥିରୁ ଉପକୃତ ହେଉଛନ୍ତି, ସେ କଥା ନୁହଁ। ବିଭିନ୍ନ ସମୟରେ ଓଡ଼ିଶା ରାଜ୍ୟ ମଧ୍ୟ ଅନ୍ୟମାନଙ୍କୁ ସହାୟତା ଯୋଗାଇ ଆସିଛନ୍ତି। 2004 ମସିହାରେ ଆଣ୍ଡାମାନ ନିକୋବର, 2014 ମସିହାରେ ଆନ୍ଧ୍ରପ୍ରଦେଶ ଏବଂ 2018 ମସିହାରେ ଆମେ କେରଳ ରାଜ୍ୟକୁ ମଧ୍ୟ ସହାୟତା ପଠାଇଥିଲୁ। ଆମର ଓଡ୍ରାଫ ବାହିନୀ, ଫାୟାର ସର୍ଭିସେସ୍ ବିଶେଷ ଭାବରେ ଅନ୍ୟ ରାଜ୍ୟମାନଙ୍କରେ ପ୍ରଶଂସିତ ହୋଇଛନ୍ତି। ଏବଂ ଆଜିର ଯେଉଁ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ ଅଛି, ତାକୁ କମିଶନିଂ କରିବେ ଏବଂ ନିଶ୍ଚିତ ଭାବରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ଆମେ ସୁଚାରୁ ରୂପରେ ଆମେ କମ୍ୟୁନିକେସନ୍ ପଠାଇ ପାରିବା। ଯଦି ସୁନାମି ବା କୌଣସି ବାତ୍ୟା ବନ୍ୟାର ଯଦି ଆଶଙ୍କା ଥାଏ, ତାହେଲେ ଲୋକମାନଙ୍କ ପାଖରେ ଇନଫର୍ମେସନ୍ ଆମେ ପଠାଇ ପାରିବୁ। ଏବଂ ଏହିସବୁ ପ୍ରସ୍ତୁତି ହେଉଛି ଆମର ଏକ ବ୍ୟାପକ ପ୍ରସ୍ତୁତିର ଏକ ପର୍ଯ୍ୟାୟ ଏବଂ ମୁଁ ଧନ୍ୟବାଦ ଆପଣ ସମସ୍ତମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବା ପାଇଁ। ବନ୍ଦେ ଉତ୍କଳ ଜନନୀ।